ଝାଡ଼ୁ ହଉଛି।
କଣ କରିବା?
ଆଉ ମାଆଙ୍କୁ ତ ବିଦା କଲା, ଆଉ ନିଜେ ନିଜେ ଝାଡ଼ୁ କରିବ, ଆଉ କ'ଣ କରାଯିବ? ପିଲାମାନେ ତ ବାହାରେ ରହିଲେ, ଆଉ ଆପଣ ଝାଡ଼ୁ କରିବାକୁ ବାଧ୍ୟ। ଆଉ ସକାଳୁ ତାହେଲେ ଘର କାମ ଚାଲିଛି ଆଜି?
ସବୁଦିନ ଘର କାମ ନା, ଆଜି କଣ?
ଆଉ ସବୁଦିନ ଆପଣ ଏକୁଟିଆ ହେଲେ ଆଉ ସବୁଦିନ ଚାଲିବ ଆଉ।
ଆଜି ନୂଆ ନୁହଁରେ ବାବା।
କ'ଣ କରିବା, ସମୟ ତ ସମସ୍ତଙ୍କ ପାଇଁ ନା।
ସେ ଥିଲା ଅବସ୍ଥାରେ ବି ଏଇଆ ହଉଥିଲା। ସେ
ସେଟା ତ କିଛି କରିପାରନ୍ତିନି, ଆଉ କ'ଣ କରାଯିବ, ଯାହା ଯେମିତି।
ସେ ଘରର କିଛି ପୋର୍ସନ କରେ ସେ, ଏଇଟା କରେ। ଏଇଟା କରିଦବ, ଘରଟା କରିଦିଏ ସେ। ମୁଁ ବାହାର ଦାଣ୍ଡଟା କରେ, ବାଡ଼ିଟା କରେ, ସେ ଘରଟା କରିଦିଏ। ହେଲା।
ଏଟା ପୁଣି ସବୁ ଯାକ କରିବାକୁ ପଇଲା ଆଉ।
ଆଉ ସେ ଗଲା ତାର ତା ବାଟରେ ଆଉ।
ହଁ, ସମୟ ତ ବିଦା କଲା ଆଉ।
ମୁଁ କଣ ବିଦା କରିବି ତାକୁ? ସେ ତ ଗଲା ତା ବାଟରେ ଆଉ। ତା ଟାଇମ୍ ହେଲା, ସେ ଗଲା। ଆଉ ଆମର କେତେବେଳେ ଘଣ୍ଟି ବାଜିବ
ସେ ତ ସମୟର କଥା ଆଉ।
ଠାକୁର ଜାଣିଛନ୍ତି।
ହଁ, ସେଇ କଥା କହୁଛି ଆସି, ସମୟର କଥା, ଠାକୁର ଛାଁ ସମୟ ବିଦା କରିଛନ୍ତି।
ଆଚ୍ଛା, ଆଜି କଣ ତୋର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କଣ, ଆଜି ଟିକେ ଛୁଟି ଥିଲା। ସେ ଜବରଦସ୍ତ କହୁଥିଲି ଟିକେ ବିଲ ହଳ ବୁଲେଇ ଦେଇଥିଲେ ରୋଇ ଦେଇଥାନ୍ତେ।
କିଏ?
ଏ ଟୁକୁନ ନା।
ଓହୋ, କଣ ବୁଲେଇ ନାହାନ୍ତି?
ନାଇଁ, ହଳ ବୁଲେଇ ଦେଇଛନ୍ତି, କାଦୁଅ ହେଇନି।
ଓ, ନଈ।
ହଁ। ବଡ଼ ବିଲଟା।
ଆଉ ସେ ବୁଲେଇବ କେତେବେଳେ, ରୋଇବ କେତେବେଳେ?
ସେ ଆଜି ବୁଲେଇ ଦେଲେ ଆମର କାଲି ରୁଆ ହବ।
ହଁ, ଓ ଛୁଟି ଦେଖି ଅଛୁ 2 ଦିନ ତାହେଲେ?
ହଁ, 2 ଦିନ ଛୁଟିରେ ଅଛି। ଛୁଟି ଅଛି କ'ଣ, ବିଲ ରୋଇବା ସକାଶେ ସମସ୍ତେ ରୋଇ ସାରିଲେଣି।
ନା ନା, ରୋଇଦେବା କଥା।
ଏଣେ ଏକା ହାରିକା କହିବା ଅର୍ଥ କ'ଣ ନା, ଆମ ବିଲରୁ ତମେ ତଳି ନିଅ।
ଏକା ଏକା ବିଲରେ ପଡ଼ିଛି?
ହଁ।
ହେଁ?
ହଁ, ତଳି ନିଅ। ଯଦି ତଳି ନେବା କଥା ସିଏ କହୁଛନ୍ତି, ତେଣୁ କେମିତି ଆମେ ବିଲ କାଦୁଅ କଲେ ଉପାରିକି ନେବା ନା ସେମିତି ଉପାରି ଦେବା?
ହଁ, ତା ଠିକ, କାଦୁଅ କଲେ ଉପାଡ଼ିକି ନେବା ନା ଆଉ।
ତେଣୁକରି ସିଏ କହୁଛନ୍ତି ଆମର 2 ଦିନ ଭିତରେ ତମେ ଯେତେ ଶୀଘ୍ର ସରେଇଲେ ଆମେ ଆମର
କାମ
ଆମ ବିଲ କାମଟା ରୋଇବୁ। ଏଇଆ ହେଉଛି କଥା। ଆଉ ସେଇ ବିଲ ତ ଆପଣଙ୍କର ବିଲ ରୁଆ ହବ ଆଉ।
ହଁ।
ହଁ।
ତୋର ସେତିକି ନା କଣ?
ଆଜ୍ଞା। ଆଉ ତ ମିଳିନି କୋଉଠି, ଆଉ ମିଳିଥିଲେ ତ ଯାହା ହେଇଥାନ୍ତା ହେଇଥାନ୍ତା।
ଆଉ ଏଠିକି
ହଁ।
ଏ ଆମର ଝୁନାଟି ଆସିକି ଯାହା ହଉ
ବର୍ତ୍ତମାନ ସଫା କରିଦଉଛନ୍ତି ଭାଉଜ।
ଦଉଛି କଣ?
ଭାଉଜ ଆମର ବର୍ତ୍ତମାନ ସଫା କରିଦଉଛନ୍ତି।
ବାସନଟି ମାଜି ଦଉଛି। ମତେ ଖାଲି ଆଜି ଟିକେ
କରିବାକୁ ପଡୁଛି ଆଉ।
ପଡ଼ିବ, ଗ୍ୟାସ୍ ଫ୍ୟାସ୍ ଟିକେ ପୋଛିବି। ଆଉ ଏଇ କଥା।
ସକାଳ ନୀତିଦିନିଆ କାମ ଏଇଟା ଆଉ, ବାସନ କୁସନ ମାଜିବା, ଭଲ ମନ୍ଦ କରିବା।
କାମ
ହଁ। କୁହ।
ଚା ଦେଖିଲା ବିଛୁଳି ରଖିଥିଲି, ଉପଳ ଚା। ହଁ, କଣ କହୁଛି ଗୋଟା ତା ପୁଅ, ଆ ଟିକେ ଆ, ପାର୍ଥ।
ପୁଅ। ଆଉ ଇଏ କାମ ସେ ପୋଛାପୋଛି ଟିକେ କରିଦେଲେ ରୋଷେଇବାସ ହବ ଆଉ।
ଏ ଟିକେ ସବୁଦିନିଆ କଥା। ସବୁଦିନିଆ କଥା।
ଦା ନଥିଲି, ସେ ଗଛରେ ମରା ହେଇଥିଲା।
ଗିନି।
ହଉ।
ତୋର ମନ ରହୁନି।
ମନେ ରହେନା ତ ମୋର ଗୋଟେ ନୂଆ କଥା।
ଏମିତି ଗୋଟେ ଦା ମୁଁ ହଜେଇ ଦେଲି, ବୁଝିଲି।
ମୋର ମନ ରହେନା।
ପିମ୍ପୁଡ଼ି ହେଇଛନ୍ତି।
ପିମ୍ପୁଡ଼ି ଯୋଉ ଡାଲି ତରକାରୀ ଶାଗ ଯାହା ପଡ଼ିଥିବ, ସେ ଟିକେ ପିମ୍ପୁଡ଼ି ହେଇଥିବ ଆଉ।
ଆଉ ଦା ଗୋଟେ ବୁଝିଲୁ, ଗୋଟେ ଧଳା ବେଣ୍ଟ ଦା ସେ ବାଡ଼ିରେ କୋଉଠି ରହିଗଲା।
କୋଉଠି ଥବ, ସଫାସଫି କଲା ବେଳେ
ବାଡ଼ିରେ ଗୋଟା କୋଉଠି ରହିଗଲା, ତାକୁ ଆଉ ପାଇପାରିଲିନି।
ଇଏ କ'ଣ ଘାସ ମରା ଆଣିଥିଲ?
ହଁ, ଘାସ ମରା ଆଣିଛି। ବର୍ତ୍ତମାନ ବାଡ଼ିକି ଯାଇକିରି ଆଉ ମୁଁ ମାତ୍ର ପକେଇବି ତା ଦେହରୁ। ଆଚ୍ଛା, ଘାସ ମରା ପକେଇଲେ ବର୍ତ୍ତମାନ ତ ପାଣି ଅଛି।
ପାଣି କ'ଣ ଗଛ ଉପରେ ପଡ଼ିବ ନା ପାଣିରେ ଠେଇଁ କ'ଣ ଅଛି?
ପାଣି କି ପଳେଇବନି ଘାସ ମରା?
ହିଡ଼ ଉପରେ କୋଉଠି ଗଛ ଘାସ ମରା ପାଣି ଯିବ?
ହିଡ଼ ଉପରେ ପାଣି ନାହିଁ?
ନା।
ହିଡ଼ ଶୁଖିଲା।
ଶୁଖିଲା,
ଅଛି, ଆଉ ତାହେଲେ ମାରି ହବ। ମୁଁ ବର୍ତ୍ତମାନ ମାତ୍ର ଗୋଟାଏ ଆମର ଯୋଉ ଛୋଟ ନାହିଁ ସ୍ପ୍ରେ, ସେ ଛୋଟ ସ୍ପ୍ରେରେ ଗୋଟାଏ ମାତ୍ର ଇଏ କରିକି ତେବେ ବର୍ତ୍ତମାନ ଆଣିଲି। ମଠରେ ଥିଲା ଗୋଟା, ନନା ପାଖରୁ ଆଣିଲି। ମୁଁ କହିଲି ପଇସା ଦେଇଦେବା ମଠକୁ, ସେଟା ରହିବ କାହିଁ, ନଷ୍ଟ ହବ। ପୁଣି କିଣିବାକୁ ପଡ଼ିବ ମତେ, ବୁଝିଲୁ?
ଆଜି କହିଛି କାଦୁଅ କରିବ।
ଆମର ମାତ୍ର ଗୋଟାଏ ଡ୍ରମ୍। ବୁଝିପାରୁଛୁ?
ହଁ।
ଗୋଟାଏ ଡ୍ରମ୍ ପରେ
ପକେଇଦେଲେ ସେ ଯଦି ଟିକେ ଚପିଯାଏ ଆମର କିଛି ଅସୁବିଧା ନାହିଁ। ଯଦି ମାନେ ନ ମରୁ ଟୋଟାଲ, ତାର ଗଛଟା ଚପିକିରି ରହୁ।
ନା, ମରିଯିବ ନା। ବଞ୍ଚିଲା ବାଜିଲା ଯଦି ତା ପାଇଁ
ଔଷଧ ବାଜିବନି କେମିତି? ତା ଉପରେ ମୁଁ ପକେଇ ତା ଉପରେ ପକେଇବି, ବାଜିବନି କେମିତି?
ନାଇଁ ମାନେ ଯଦି ମୂଳ ପର୍ଯ୍ୟନ୍ତ ଯିବ, ମୂଳକୁ ବି ନଷ୍ଟ କରିଦବ ସିଏ। ମୂଳ ପର୍ଯ୍ୟନ୍ତ ଯଦି ଗଲା ହେଲା।
ମୂଳରେ ଆଡ଼େଇକିନି ପକେଇଦବା।
ଦେଖିବା।
ସ୍ପ୍ରେ କରିଦେଲେ ମୂଳକୁ ପଳେଇବ। ସ୍ପ୍ରେ କରିଦେଲେ ମୂଳକୁ ପଳେଇବ। ମୁଁ ବର୍ତ୍ତମାନ ଯିବି, ସେ ଯୋଉ ଖଡ଼ା ଦିଟା ବୁଣିଥିଲି, ତାକୁ ଆଜି ଶେଷ ଉପାରି ଆଣିବି, ଉପାରି ଛିଣ୍ଡେଇକି ଆଣିବି।
ଖାଇସାରିଲଣି?
ହଁ, ଛିଣ୍ଡେଇକି ଆଣିବି। ଛିଣ୍ଡେଇକି ଆଣିଲା ପରେ ଆଜି ତାକୁ ଔଷଧ ପକେଇଦେବି। ବୁଝିଲୁ?
ହଁ।
ସେଟା ପରିଷ୍କାର ହେଇଗଲେ ସେ ଟିକେ ଘାସ
ଇଏ ତ ଗୁଆ ବଣ ଟୋଟାଲ ଉଠିଗଲା, ଆଉ ତା ଦେହରେ ତ କିଛି ପଶିବାର ନାହିଁ ଆଉ।
ନା, ତା ଦେହରେ ଆଉ କିଛି ପଶିବନି।
ସେ ତ ସାଇଜ ହେଇଯାଇଛି ଆଉ।
ସେ ତାର ଗଲା, କାମ ସରିଲା ଆଉ।
ହଁ।
ଆଚ୍ଛା, ସେଠି ଯୋଉ କଲରା ନେବୁ, ସେ ଚାରିଟା ଗଛ ଫଳିଗଲାଣି ତାରେ କଲରା।
ହେଲାଣି।
କାଲି ଦେଖିଲା ବେଳକୁ ଚାରିଟା ପାଞ୍ଚଟା ଖଣ୍ଡେ କଲରା ଉଡ଼ିଛି, ଆଉ କଲରା କିଣିବାକୁ ପଡ଼ିବ।
ନେଇ ଆଇଲନି?
ଆଣି ତାକୁ ମୁଁ ଆଣିଛି, ମୋର 2 ଦିନ ଯିବ।
ମୁଁ ଆଣିଥିଲି, ମୁଁ ବି ଆଣିଥିଲି ଅଧା କେଜି।
ହଁ, ମୁଁ 300 ଗ୍ରାମ ଆଣିଲେ ମୋର ଯାଉଛି 2 ଦିନ ଯିବ। କଲରା ସେଥିରେ ଫଳିଲାଣି, ଆଉ କିଣିବାକୁ ପଡ଼ିବନି, କଲରା ଏখানে ଚାଲିବ।
ହଁ।
ହଁ, ସେଇ ଘାସ ମରା ଔଷଧ। ହଉ।
ଯେ ଦେଖିଲୁ ମୋବାଇଲରେ କିଏ ଫୋନ କଲା।
ତୁ କୋଉଠିକି ଯିବୁ? କୋଉଠିକି ଆଜି? ହଉ, ହଁ, କାମକୁ ଯିବୁ।
ହଁ।
କନ୍ତିଆ ମଠରେ ଦାମବାଙ୍କର ଆଜି ମହୋତ୍ସବ, ସେ ପରିପ୍ରେକ୍ଷୀରେ କ'ଣ ସବୁ ହେଲାଣି? ମସଲା କଷା ହେଇଛି ମସଲା।
ଆଜ୍ଞା। ଏଇଟା ମସଲା।
ଜହ୍ନି ରାଇର। ଏ ଜହ୍ନିଟା ଛଣା ହେଇଛି। ଆଚ୍ଛା, ଜଗବନ୍ଧୁ କ'ଣ କରୁଛି? ଖଡ଼ା ଆଳୁ ଛଡ଼ା ହେଇଛି। ଇଏ କ'ଣ ଖଡ଼ା? ଆଜି ଖଡ଼ା ଜହ୍ନିର ତରକାରୀ।
ଖଡ଼ା ଜହ୍ନି ଆଉ ଆଳୁ।
ଖଡ଼ା ଜହ୍ନି ଆଳୁ।
ଆଳୁ ନଡ଼ିଆ ପଡ଼ିକି ରାଇ ହବ ଆଉ।
ଇଏ ଖଡ଼ାଟା ସିଝା ହେଇ କଢ଼ା ହେଲା। ଆଚ୍ଛା, ଦାମବାଙ୍କ ମଉଚୁକାର ଆଜି ଖଡ଼ା ଜହ୍ନିର ତରକାରୀ ମଉଚୁକାରେ। ହଁ, ନଡ଼ିଆ, ଖଡ଼ା ଜହ୍ନି ଆଳୁ ନଡ଼ିଆ। ଆଚ୍ଛା, ଏ ଡାଲମା ହେଇଯାଇଛି, ଡାଲମା ଛୁଙ୍କ ହେବ, ତାପରେ କ୍ଷୀରିଟା ମଧ୍ୟ ହେଇଯାଇଛି। ଅନ୍ନପ୍ରସାଦ ହେଇଯାଇଛି ନା ହେବ? ଓ, ସେଠି ଅଛି। ଆଚ୍ଛା, ହଉ। ଖଡ଼ା ଜହ୍ନି ଆଳୁ ନଡ଼ିଆର ତରକାରୀ ଆଜି। ଆର ବିଶେଷତ୍ୱ ହେଉଛି ଦାମବାଙ୍କର ମୌଛୁକା ଆଜି କନ୍ତିଆ ମଠରେ ଅନ୍ୟତମ ସାଧୁ, ଜଣେ ଅନ୍ୟତମ ସାଧୁ ମହାପୁରୁଷଙ୍କର ତୃତୀୟ ଜେନେରେସନ୍, ତାଙ୍କର ମହୋତ୍ସବରେ ଆଜି ଅନ୍ନପ୍ରସାଦ ମଧ୍ୟ। ଏ କ'ଣ ଉଷୁନା କି ଉଷୁନା? ଆଚ୍ଛା, ଉଷୁନା ଅନ୍ନ ହୋଇଛି। ବାକି ଆମର ଚାଲିଛି ରୋଷ କାର୍ଯ୍ୟ। ଆପଣଙ୍କ ଘର କେଉଁଠି ଆଜ୍ଞା?
ଆମର ମେଣ୍ଢାକିଆ।
ମେଣ୍ଢାକିଆ। ଆଚ୍ଛା। ମସଲାଟା କଷା ଚାଲିଛି ମୌଚୁକା ଉପଲକ୍ଷେ। ଆଉ ଡାଲମା ସରିଛି, ଆଳୁ ଜହ୍ନି ଖଡ଼ା, ଆଳୁ ଜହ୍ନି ଖଡ଼ା ନଡ଼ିଆ ରାଇ ନା କ'ଣ? ହଁ, ଆଚ୍ଛା। ଆଉ ଚନ୍ଦ୍ରମଣି, କ'ଣ ଖବର କହ? ଏ ଭଲ। ପୁଅ ସିଆଡ଼େ ଅଛି ତ? ମହାପୁରୁଷ ମଧୁଦାସଙ୍କର ଆଶ୍ରମ କନ୍ତିଆ ମଠ, କନ୍ତିଆ ଗ୍ରାମସ୍ଥିତ କନ୍ତିଆ ମଠ, ଚକଡ଼ା ପଞ୍ଚାୟତରେ କନ୍ତିଆ ଗ୍ରାମର କନ୍ତିଆ ମଠ ନାମରେ ପ୍ରସିଦ୍ଧ ମହାପୁରୁଷ ମଧୁଦାସ। ମଧୁଦାସଙ୍କର ତୃତୀୟ ଜେନେରେସନ୍, ଥାର୍ଡ଼ ଜେନେରେସନ୍ ଯିଏ, ତାଙ୍କର ଆଜି ମହୋତ୍ସବ, ତାଙ୍କର ଦର୍ଶନ କରିବେ ଆପଣମାନେ। ସେ ପରିପ୍ରେକ୍ଷୀରେ ଆଜି ମହନ୍ତ ଦାମୋଦର ଦାସଙ୍କର ପୀଠ, ତାଙ୍କର ଆଜି ସାମ୍ବତ୍ସରିକ ଶ୍ରାଦ୍ଧୋତ୍ସବ, ସେ ଉପଲକ୍ଷେ ମଠରେ ଆଜି ଗୋଟେ ମହୋତ୍ସବର ଆୟୋଜନ କରାଯାଇଛି। ଇଏ ହେଉଛନ୍ତି, ଦେଖନ୍ତୁ ଏଇ ସମାଧି ପୀଠ, ଇଏ ହେଉଛନ୍ତି ମହନ୍ତ ଦାମୋଦର ଦାସଙ୍କର ସମାଧି ପୀଠ। ଦାମବା ବୋଲି ଆମର ପ୍ରିୟ ଦାମବା, ତାଙ୍କର ଆଜି ସାମ୍ବତ୍ସରିକ ଶ୍ରାଦ୍ଧୋତ୍ସବ କନ୍ତିଆ ମଠ। ସେ ପରି ମୋ ମାମୁଁ ବସିଛନ୍ତି, ଧରଣୀଧର ଜେନା ହେଉଛନ୍ତି ମୋ ମାମୁଁ। ମଠର ପାଖ ଏକବାର ମଠର ପ୍ରଥମ ଘର, ମଠ ପାଖରୁ ପ୍ରଥମ ଘର ହେଉଛି ମୋ ମାମୁଁଙ୍କ ଘର। ଇଏ ବସିଛନ୍ତି ଧରଣୀଧର ଜେନା। ଆଉ ଇଏ ମଧ୍ୟ ଜଣେ ମାମୁଁ ଆମର, ମାମୁଁ ଘର ସାହିର ଲୋକ ବସିଛନ୍ତି ମଠରେ ଆଜି କନ୍ତିଆ ମଠ। କନ୍ତିଆ ମଠର ମଠାଧୀଶ ସିଦ୍ଧାର୍ଥ ଶଙ୍କର ଦାସ ଆଉ ଆଜିର ମହୋତ୍ସବ ପରିପ୍ରେକ୍ଷୀରେ ଟିକେ ବା ଆଜି କହିବେ।
ଜୟ ଶ୍ରୀ ମଧୁସୂଦନ। ଆଜି ହେଉଛି ମହାପୁରୁଷ କନ୍ତିଆ ମଠର ମହାପୁରୁଷ ମଧୁସୂଦନ ଦାସ ଗୋସ୍ୱାମୀଙ୍କର ନାତି ଚେଲା। ମାନେ ତୃତୀୟ ପିଢ଼ି। ମତେ ନେଇ 7 ପିଢ଼ି ପଡ଼ିଲାଣି।
ମାନେ ଆପଣଙ୍କ ଉପରକୁ ହେଉଛି 4, ଆପଣଙ୍କ ଉପରକୁ 4, ଆଉ ସାଡ଼ୁ ଗଡ଼ି ଆସିଲେ ମହାପୁରୁଷଙ୍କ ପାଖରୁ 3, ତୃତୀୟ।
ଚାରି। ତିନି, ହଁ, 4, 5, 7, ହଁ, ନା ନା, ମୋ ପାଖରୁ 5 ନା।
7 ହେଲା। ଆପଣଙ୍କ ପାଖରୁ 5, ସାଡ଼ୁ 2।
ତାଙ୍କ ଉପରେ କରୁଣୀ ବାବା, ତାଙ୍କ ଉପରେ ମହାପୁରୁଷ।
ହଁ, ଆପଣଙ୍କଠୁ ଉପରକୁ ହେଉଛି 5, ପଞ୍ଚମ ଆପଣଙ୍କର ଜେଜ ଗୁରୁ, ଗୁରୁ ଜେଜ ଗୁରୁ।
ଜେଜଗୁରୁ ଆଉ ଅଜା ଗୋସାଇଁ ତାଙ୍କର ମହାପୁରୁଷଙ୍କ ନାତି ଚେଲା, ମାନେ ତିନି ପିଢ଼ି ଯୋଉଟା କୁହାଯାଏ। ଆଜି ତାଙ୍କର ସାମ୍ବତ୍ସରିକ ଔଷଧ 100 ବର୍ଷରୁ ଉର୍ଦ୍ଧ୍ୱ, ସହସ୍ର ବର୍ଷ।
କେତେ ତମ କହିପାରିବେନି?
କେତେ ତମ ତା ହିସାବ କିଛି ନାହିଁ। ଶହ ଶହ ବର୍ଷ ଜିନିଷ କିଏ
ଆଜ୍ଞା, ତାଙ୍କର ଆଜି ସାମ୍ବତ୍ସରିକ ଶ୍ରାଦ୍ଧୋତ୍ସବ।
ସାମ୍ବତ୍ସରିକ ଶ୍ରାଦ୍ଧ ପଡ଼ିଗଲା।
ଶ୍ରାଦ୍ଧ ବି ପଡ଼ିଗଲା। ସେ ପରିପ୍ରେକ୍ଷୀରେ ଆଜି ହେଉଛି ମଉଛୁକା।
ଆଜି ମହୋତ୍ସବ ଇଏ ଗୋଟେ ସ୍ୱତନ୍ତ୍ର ଅଲଗା ଟାଇପର।
ଆଜ୍ଞା, କୁହନ୍ତୁ ସେ ବାବଦରେ।
ସବୁଥିରେ ଆମର ଭାତ, ଡାଲମା, ଅନ୍ନ, ଡାଲମା, ଖଟା, କ୍ଷୀରି, ତରକାରୀ ସବୁ ହୁଏ।
କ୍ଷୀରି, ଖଟା, ତରକାରୀ ହୁଏ।
ଏଥିରେ ଗୋଟା ହଉଛି କ'ଣ, ମାନେ ମୁଗ ଜାଇ ଡାଲମା ହବ। ଆଉ ଜହ୍ନି ଖଡ଼ା ନଡ଼ିଆ ଇଏ ଗୋଟା ରାଇ ଗୋଟା ହବ, ସିଏ ଗୋଟା ସ୍ୱତନ୍ତ୍ର।
ଆଳୁ ବି ପଡୁଛି ତାହେଲେ।
ଆଳୁ, ଜହ୍ନି, ଖଡ଼ା, ଜହ୍ନି, ନଡ଼ିଆ, ଆଳୁ ରାଇ ଗୋଟେ ହୁଏ। ଆଉ ଏ ବର୍ଷ 300 ଖଣ୍ଡ ଲୋକଙ୍କ ପାଇଁ ଆୟୋଜନ
ଏ ମହୋତ୍ସବର ଆଜ୍ଞା, ଆଜି ତେଣୁ ସେ ପରିପ୍ରେକ୍ଷୀରେ ଖାଇବା ପିଇବା ଭୋଜିଟା ଅଛି ଆଉ, ହଁ?
ଭଜନ କୀର୍ତ୍ତନ ଚାଲିଛି, ଭକ୍ତମାନେ ଅଛନ୍ତି।
ଆଜ୍ଞା, ଆମର ବସିଛନ୍ତି ଜିଲ୍ଲା ପରିଷଦଙ୍କର ରିମ୍ପୁ ଭାଇ, ଆମର ପୀର ଭାଇ, ଆଉ ଏଇ ବାବୁ, ଆପଣ ଟିକେ ପରିଚୟ ଟିକେ।
ସାଧାରଣ ଲୋକ ଜଣେ।
ନାଇଁ, ଜଣେ ନାଁ ଟିକେ କୁହନ୍ତୁ, ସାଧାରଣତଃ ଆମେ ଟିକେ ଜାଣିବା ଦରକାର।
ସଞ୍ଜୀବ ମହାନ୍ତି।
କୋଉଠି ଘର?
ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଯାହା ହଉ, ମଠର ଆଶ୍ରିତ ମଠର ଭକ୍ତ ଆସିଛନ୍ତି। କୋଉଠି ଟିକେ ନାଁ କୁହନ୍ତୁ।
ଅକ୍ଷୟ କୁମାର ମଲ୍ଲିକ।
ଅକ୍ଷୟ କୁମାର ମଲ୍ଲିକ। ଆଉ ଆମର ଏଇ ତ ନୀତିଦିନିଆ, ଆଉ ଆମର ବୁଢ଼ା ବାବୁ ନାଁ ଦରକାର ନାହିଁ, ଏ ତ 1000 ଖଣ୍ଡେ ଭିଡ଼ିଓ ହେଲାଣି। ଆର ଜହ୍ନି ନଡ଼ିଆ ଖଡ଼ା ରାଇ, ଖଡ଼ା ରାଇ। ଆଚ୍ଛା, ଆଜିର ମହତ୍ଵ ହେଉଛି ଖଡ଼ା ରାଇ ଆଜି। ଆଚ୍ଛା, ହଉ। ଆଉ ଡାଲମା ରେଡ଼ି, ସେଠି ମଧ୍ୟ କ୍ଷୀରି ରେଡ଼ି। ଆଉ ତାହେଲେ ବସିବା ଆଉ ଦଉନାହାନ୍ତି।
ବୀର ଭାଇର ତଣ୍ଟି ଶୁଖି ଆଣିବା।
ପତ୍ର ସହିତ ଏଠି।